ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଇଭିନିଂ ହେଇ ଆସିଲାଣି, ବାବୁ ଅଫିସ୍ ଗଲାବେଳେ ମୋତେ କହିକି ଯାଇଛନ୍ତି ମୋତେ ଆସିଲା ବେଳକୁ ମୋମୋ ବନେଇ ଦେଇଥିବ, ମୁଁ ଇଭିନିଂରେ ଖାଇବି। ତ ତାଙ୍କ ଫରମାଇଶ ଅଛି, ତ ସେଥିପାଇଁକା ମୁଁ ବି ଭାବୁଛି କି ମୋମୋ ଟିକେ ମୁଁ ବନେଇ ଦିଏ। ଆଉ ମୋ ମୋମୋଜ ବନେଇବା ସାଙ୍ଗରେ ଆପଣମାନଙ୍କ ସହିତ ମୋମୋଜ ରେସିପି ଭିଡ଼ିଓ ବି ସେୟାର କରିବି। ଆଉ ମୋତେ ଟିକେ ଭେଜ୍ ମୋମୋ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଭେଜ୍ ମୋମୋ ବନଉଛି। ଆଉ ତେବେ ଚାଲନ୍ତୁ ବନେଇବା। ମୋମୋଜ ବନେଇବା ପାଇଁକା ପ୍ରଥମେ ଆମେ ମୋମୋଜ ଭିତରେ ଦେବା ଯେଉଁ ମସଲା ତାକୁ ଆମେ ବନେଇବା। ଆଉ ତାକୁ ବନେଇବା ପାଇଁକା ମୁଁ ଏଇଠି ବନ୍ଧାକୋବି ଆଉ ଗୋଟେ ଗାଜରକୁ କାଟିକି କଦ୍ଦୁକସ କରିକି ନେଇଛି। ଆଉ ତାପରେ ଏଇଠି ଫାଳେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 2-3ଟା ରସୁଣ ଫାକୁଡ଼ାକୁ ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ପ୍ରଥମେ କଡ଼େଇରେ କିଛି ଅଳ୍ପ ମାତ୍ରାରେ ତେଲ ଦେବା, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ରସୁଣକୁ ପକେଇ ନେବା, ତା ସାଙ୍ଗରେ ପିଆଜକୁ ମଧ୍ୟ ଦେଇଦେବା। ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆମେ ତାକୁ ଟିକେ ଚଲେଇ ନେବା। ଆମେ ଥିବା ଯେଉଁ ବନ୍ଧାକୋବି ଆଉ ଗାଜରକୁ ଏଠି ପକେଇ ନେବା। ତାପରେ ଏଠି ଆମେ ସୋୟା ସସ୍ ହାଫ୍ ଚାମଚ ପକେଇ ନେବା। ତାପରେ ଏଥିରେ ଆମେ ବ୍ଲାକ୍ ପେପର ପାଉଡର ବା ଗୋଲମରିଚ ଗୁଣ୍ଡ ତାକୁ ଟିକେ ପକେଇ ନେବା। ଏଥିରେ ସ୍ୱାଦ ଅନୁସାରେ ହାଲକା ଲୁଣ ପକେଇ ନେବା। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ତକ୍ ୟାକୁ ଟିକେ ଚଲେଇ ନେବା। ବେଶୀ ସମୟ ୟାକୁ ଭାଜିବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ମୋମୋଜ ଭିତରେ ଦେବା ପାଇଁକା ମସଲା ଏବେ ଆମର ରେଡ଼ି, ଏଇଟା ହେଇଯାଇଛି। ବାସ୍ ଏଇଟା ଏଇଭଳିଆ ହିଁ ରହିବ। ମୋମୋଜ ମସଲା ତ ଏବେ ରେଡ଼ି ହେଇଗଲା। ଏବେ ଆମେ ମୋମୋଜ ପାଇଁକା ଡୋ ତିଆରି କରିବା। ଡୋ ବନେଇବା ପାଇଁକା ମୁଁ ଏଠି 1.5 କପ୍ ମଇଦା ନେଇଛି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦେଇଛି। ଆଉ ଏଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକେଇ ନେବା ଏବଂ ତାକୁ ଭଲ ଭାବରେ ମ୍ୟାସ୍ କରିକି ଚକଟି ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କିନା ପାଣି ଦେଇକି ୟାର ଗୋଟେ ସଫ୍ଟ ଡୋ ବନେଇ ନେବା। ବେଶୀ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ। ଏଇ ଟାଇପ୍ର ସଫ୍ଟ ହେବ ଡୋଟା। ଦେଖନ୍ତୁ, ଏବେ ୟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଟା କେତେ ପତଲା ହେଇଛି। ଏ ଟାଇପ୍ର ପତଲା ହେବା ଦରକାର, ନହେଲେ ମୋମୋ ଖାଇଲା ଭଳିଆ ଲାଗିବନି, ଏଇଟା ପୁରା ଖାଲି ମଇଦା ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ବହୁତ ପତଲା କିନା ତାକୁ ବେଲିବେ। ଏଥିରେ ଗୋଟେ ଚାମଚ ଷ୍ଟଫିଂ ଦେବା ବା ମୋମୋଜ ଯେଉଁ ମସଲା ଆମେ ବନେଇଛେ ତାକୁ ଦେବା। ବେଶୀ ଦେବେନି, ବେଶୀ ଦେଲେ ଏଇଟା ଫାଟିଯିବାର ସମ୍ଭାବନା ଅଛି। ତାପରେ ଏଇଟା ଗୋଟେ ସାଇଡ଼ରୁ ଭାଙ୍ଗ ଭାଙ୍ଗ କରିକି ଏହିପରି ଭାବରେ ଯେମିତି ମୁଁ ମୋଡ଼ୁଛି ଦେଖନ୍ତୁ, ଏମିତି ମୋଡ଼ିବାର ଅଛି ଭଲସେ। ତାପରେ ଦେନ୍ ଆରପଟ ସାଇଡ଼ଟା ବାସ୍ ଏଇଠି ଆଣିକି ସେଟ୍ କରିବାର ଅଛି। ଏମିତି ଆଣିକି ଏଇଠି ଲଗେଇଦେବାର ଅଛି। ଦେଖନ୍ତୁ, ଏଇଟା ଆମର ମୋମୋ। ତ ମୁଁ ଏବେ କଡ଼େଇରେ ତେଲ ଗରମ କରି ନେଉଛି। ତେଲଟି ଗରମ ହେଇଗଲେ ମୋମୋଜକୁ ଆମେ ଛାଣିବା। ମୋମୋ ବନେଇବା ପାଇଁକା ମୋ ପାଖରେ ନା ଷ୍ଟିମର୍ ଅଛି ନା ଇଡ଼ଲି ଛାଞ୍ଚ, ତ ମୁଁ କଡ଼େଇରେ କେମିତି କରିକି ଦେଖେଇବି ଆପଣଙ୍କୁ ମୋମୋଜ। ଦେଖନ୍ତୁ, ନନଷ୍ଟିକି କଡ଼େଇ ନେଲେ ଭଲ ହେବ, ନର୍ମାଲ କଡ଼େଇରେ ଭଲ ହେବନି। ଏଥିରେ ଆମେ କିଛି କଡ଼େଇକୁ ଗରମ କରିକି ତେଲ ନେବା, ବାସ୍। ତାପରେ ମୋମୋ ସବୁକୁ ଆମେ ଏଇଥିରେ ଦେଇଦେବା। ତଳପଟ ଭାଗଟା ହେଇଗଲା ପରେ ଟିକେ ଟିକେ ଆମେ ଏଥିରେ ପାଣି ଢାଳିବା, ଯେମିତି ମୋମୋଜ ଗୁଡ଼ା ଟିକେ ବୁଡ଼ି ପାରୁଥିବ। ଆଉ ତାପରେ ୟାକୁ ଆମେ ଷ୍ଟିମ୍ ହେବା ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ତକ ଆମେ ୟାକୁ ଏମିତି ଘୋଡ଼େଇକି ରଖିବା। ତା ମୋ ଚଟଣି ବନେଇବା ପାଇଁକା ମୁଁ ଏଠି ଗୋଟେ ଟମାଟୋ ଆଉ କିଛି ଶୁଖିଲା ଲଙ୍କାକୁ ନେଇକି ଏଇଟା ମୁଁ ଗୋଟେ ପେଷ୍ଟ ବନେଇ ନେଇଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ତାପରେ ଆମେ ଗୋଟେ କଡ଼େଇରେ ଟିକେ ତେଲ ଦେବା।
कदम रुक जाते हैं, दिल हमको कभी समझाता है, हम दिल को कभी समझाते।
ଏବେ ଆମେ ଏଥିରେ ହାଲକା ଟିକେ ଅଦା ଆଉ କିଛି ରସୁଣ ଖାକୁଡ଼ାକୁ ଛୋଟ ଛୋଟ କରିକି କାଟିକି ଏଇଠି ପକେଇ ନେବା। ତାପରେ ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜକୁ ପକେଇ ନେବା ଆଉ ତାକୁ ଟିକେ ଚଲେଇଦେବା। ସବୁର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ତକ ୟାକୁ ଟିକେ ଚଲଉଥିବା। ଏଇଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଦେଇଦେବା। ତାପରେ ୟାକୁ ଟିକେ ଚଲେଇ ନେବା। ତାପରେ ଆମେ ଏଥିରେ ହାଫ୍ ଚାମଚ ପାଖାପାଖି ସୋୟା ସସ୍ ଟିକେ ପକେଇ ନେବା। ତାପରେ ଗୋଲମରିଚ ଗୁଣ୍ଡ କିଛି ପକେଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଚଟଣି ଏବେ ରେଡ଼ି ହେଇଗଲାଣି। ଗ୍ୟାସକୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ମୋର ଏଇଠି steamed momo and fried momo ଦୁଇଟା ଯାକ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ଆଉ ବିନା ଷ୍ଟିମରରେ ମୁଁ କଡ଼େଇରେ ମୋମୋଜ, ଫ୍ରାଏଡ଼୍ ମୋମୋଜ ବନେଇଛି ଆଉ ଏଇଟା ବହୁତ ସଫ୍ଟ ହେଇଛି। ନିହାତି ଥରେ ବନେଇକି ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.